ବୈଜ୍ଞାନିକମାନଙ୍କ ରିସର୍ଚ୍ଚ କୁହେ ଯେ ଆମ ପୃଥିବୀରେ ପ୍ରତି 24 ଘଣ୍ଟାରେ 200 ପ୍ରଜାତିର ଜୀବ ବିଲୁପ୍ତ ହୋଇଯାଆନ୍ତି। ଏମାନଙ୍କ ବିଲୁପ୍ତିର କାରଣ ହେଉଛି ଆମର ଅବୈଧ ଶିକାର, ଜଙ୍ଗଲ ଜାଗାକୁ କବ୍ଜା କରିବା ଏବଂ ପରିବେଶ ପ୍ରଦୂଷଣ କରିବା। କିନ୍ତୁ ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଆଜି ପର୍ଯ୍ୟନ୍ତ ଆମେ ମାତ୍ର 25% ଜୀବକୁ ହିଁ ଠାବ କରିପାରିଛେ ଏବଂ ଆଜି ବି ରିସର୍ଚ୍ଚରମାନେ ଅନ୍ୟ ଜୀବମାନଙ୍କୁ ଖୋଜିବାରେ ଲାଗିଛନ୍ତି। ଏହି ଖୋଜିବା ମଧ୍ୟରେ ବୈଜ୍ଞାନିକମାନଙ୍କୁ ଏହି ଜୀବମାନଙ୍କ ଶରୀରରେ ଏମିତି କିଛି ଜିନିଷ ଦେଖିବାକୁ ମିଳିଛି, ଯାହା ଆମମାନଙ୍କର ହୋସ୍ ଉଡ଼େଇ ଦେଇପାରେ। ଏହି ଜୀବଗୁଡ଼ିକୁ ଦେଖିଲେ ଏମିତି ଲାଗେ ଯେମିତି ଏମାନେ ସ୍ବର୍ଗରୁ ଖସି ପଡ଼ିଛନ୍ତି। କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ନମ୍ବର 1, ସ୍ୱିଚବିଲ୍ ଷ୍ଟର୍କ। ଆପଣ ଏମିତି ଜୀବ ଆଗରୁ କେବେ ଦେଖିନଥିବେ। ପୂର୍ବ ଆଫ୍ରିକାରେ ଦେଖାଯାଉଥିବା ଏହି ପକ୍ଷୀ ନୀଳ ନଦୀର ଆଖପାଖରେ ରହିଥାଏ। ଏହି ଜୀବକୁ ଆଜି ପର୍ଯ୍ୟନ୍ତ ବହୁତ କମ୍ ଲୋକ ଦେଖିଛନ୍ତି ଏବଂ ଏମାନଙ୍କ ହାଇଟ୍ 5 ଫୁଟ ପର୍ଯ୍ୟନ୍ତ ହେଇଥାଏ। କେବଳ ଏତିକି ନୁହେଁ, ଏମାନଙ୍କ ଡେଣା 8 ଫୁଟ ପର୍ଯ୍ୟନ୍ତ ଖୋଲିପାରେ। ଏହାର ଥଣ୍ଟ ସବୁ ପକ୍ଷୀ ତୁଳନାରେ ସବୁଠାରୁ ମୋଟା ଅଟେ ଏବଂ ଏହାର ମୁଣ୍ଡକୁ ଆମେରିକାର କମିକ୍ସରେ ଏଲିୟନ ଭଳି ଦେଖାଯାଇଥାଏ। ନମ୍ବର 2, ପାଙ୍ଗୋଲିନ୍। ପାଙ୍ଗୋଲିନ୍ ଏକ ବହୁତ ଭୟାଳୁ ଜୀବ ଅଟେ, ଯାହାର ଶରୀରରେ ବହୁତ ଗୁଡ଼ିଏ ଖୋଳପା ଲାଗିଥାଏ। ଏହି ଖୋଳପା ଗୁଡ଼ିକ ତା ଶରୀରର 20% ଓଜନ ହେଇଥାଏ। ଏହାର ବଡି ବହୁ ଲମ୍ବା ଏବଂ ମୁଣ୍ଡ କୋନ୍ ସାଇଜ୍ର ହେଇଥାଏ। ଏମାନଙ୍କ ମୁହଁରେ ଦାନ୍ତ ନଥାଏ ଏବଂ ଏମାନେ ବ୍ୟବହାରରେ ବହୁତ ସରଳ ହେଇଥାନ୍ତି। କୌଣସି ଜୀବ ଆକ୍ରମଣ କଲେ ଏମାନେ ବଲ୍ ଭଳି ଗୋଲ ହେଇଯାଆନ୍ତି ଏବଂ ବହୁତ ଥର ଦେଖାଯାଇଛି ଯେ ଏମାନେ ନିଜ ଗୋଲ ଶରୀରକୁ ଚକ ଭଳି ଗଡ଼ାଇ ନିଅନ୍ତି। ଏମାନଙ୍କ ଲମ୍ବ 1.5 ଫୁଟ ପର୍ଯ୍ୟନ୍ତ ହେଇଥାଏ ଏବଂ ଓଜନ 5ରୁ 25 କେଜି ପର୍ଯ୍ୟନ୍ତ ହେଇଥାଏ। କିନ୍ତୁ ସବୁଠାରୁ ଦୁଃଖର କଥା, ଏମାନଙ୍କର ଦେଖିବା, ଶୁଣିବା ଏବଂ ଶୁଙ୍ଘିବା ଶକ୍ତି ବହୁତ କମଜୋର ଅଟେ। ନମ୍ବର 3, ଜେବ୍ରଏଡ୍ସ। ଜେବ୍ରଏଡ୍ସ ଏକ ହାଇବ୍ରିଡ୍ ଜୀବ ଅଟେ, ଯାହା ଜେବ୍ରା ଏବଂ ଘୋଡ଼ାର ମିଶ୍ରଣରୁ ବନାଯାଇଛି। ଆଫ୍ରିକାରେ ଦେଖାଯାଉଥିବା ଏହି ଜୀବ ବିଭିନ୍ନ ରୋଗର ଶିକାର ହେଇଥାଏ। ମିକ୍ସ ଯୋଗୁଁ ଘୋଡ଼ା ଭଳି ଏହାର ବେକ ହେଇଥାଏ, ଯେଉଁଥିରେ ଉଚ୍ଚା କେଶ ଥାଏ, କିନ୍ତୁ ଶରୀରରେ ଜେବ୍ରା ଭଳି ଗାର ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଆପଣଙ୍କ ଘରେ କେଉଁ ଗୃହପାଳିତ ପଶୁ ଅଛି, କୁକୁର, ବିଲେଇ ନା ଅଥବା ଅନ୍ୟ କୌଣସି ଜୀବ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Number 4, the saiga antelope. Friends, ଏହା ହରିଣର ଶରୀର ଏବଂ ଜିରାଫର ମୁଣ୍ଡ ଥିବା ଏକ ଏମିତି ଜୀବ ଅଟେ, ଯାହାକୁ ଆପଣ ନିଜ ଜୀବନରେ ପ୍ରଥମ ଥର ପାଇଁ ଦେଖିବେ। ଏହା ବହୁତ ପୁରୁଣା ସମୟରୁ ପୃଥିବୀ ପୃଷ୍ଠରେ ରହି ଆସୁଛନ୍ତି ଏବଂ କୁହାଯାଏ ଯେ ଏହି ଜୀବ ପ୍ରଥମେ ସିଂହଗୁଡ଼ିକ ସହିତ ରହୁଥିଲେ। ବର୍ତ୍ତମାନ ଏମାନଙ୍କ ସଂଖ୍ୟା ବହୁତ କମିଯାଇଛି ଏବଂ 2015ରେ ବ୍ଲଡ଼ ପଏଜନିଂ ରୋଗ ଯୋଗୁଁ ଏମାନଙ୍କର ଅଧା ସଂଖ୍ୟା ମରିଯାଇଥିଲେ। Number 5, white deer. Friends, ହରିଣ ବହୁତ ସୁନ୍ଦର ଏବଂ ଶାନ୍ତ ଜୀବ ଅଟନ୍ତି। ଏମାନଙ୍କୁ ଆପଣ ସାଣ୍ଟା କ୍ଲଜ୍ର ଗାଡ଼ି ଲାଗିଥିବାର ଦେଖିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ହରିଣ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ତାହା ବହୁତ ଅଦ୍ଭୁତ ଏବଂ ବିରଳ ଅଟେ। ଏହି ଧଳା ହରିଣଗୁଡ଼ିକୁ ନ୍ୟୁୟର୍କର ଆର୍ମି ଡିପୋରେ ସୁରକ୍ଷିତ କରି ରଖାଯାଇଛି, ଯାହାଫଳରେ ଏମାନଙ୍କୁ ବିଲୁପ୍ତିରୁ ବଞ୍ଚାଯାଇପାରିବ। ଫ୍ରେଣ୍ଡସ୍, ଏହି ହରିଣର ସୁନ୍ଦରତା ପାଇଁ ଗୋଟିଏ ଲାଇକ୍ ମିଳିବା ଦରକାର। ଏଥିପାଇଁ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। Number 6, markhor goat. Friends, ବର୍ତ୍ତମାନ ଆମେ ଯେଉଁ ଛେଳି ବିଷୟରେ କଥା ହେବା, ତାହା କୌଣସି ସାଧାରଣ ଛେଳି ନୁହେଁ। ଏହାର ମୁଣ୍ଡରେ ଆଣ୍ଟିନା ଭଳି ଗୋଟିଏ ଲମ୍ବା ଶିଙ୍ଗ ଗୁଡ଼ାଇ ହେଇ ରହିଥାଏ, ଯାହା ଏମାନଙ୍କୁ ବାକି ଛେଳିଠାରୁ ଅଲଗା ବନାଇଥାଏ। ଏହି ଛେଳିଗୁଡ଼ିକ 6 ଫୁଟରୁ ଅଧିକ ଉଚ୍ଚା ହୁଅନ୍ତି ଏବଂ ଭାରି ରାଗି ଅଟନ୍ତି। ଏମାନଙ୍କ ଗୋଡ଼ ଏବଂ ଶିଙ୍ଗ ବହୁତ ଲମ୍ବା ମଧ୍ୟ ହେବା ଜରୁରୀ, କାରଣ ଏମାନେ ପାହାଡ଼ ଚଢ଼ିବା ପାଇଁ ନିଜ ଗୋଡ଼ ଏବଂ ଲଢ଼ିବା ପାଇଁ ନିଜ ଶିଙ୍ଗର ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲେ ଏମିତି 6 ଜଣ ସୁନ୍ଦର ଜୀବ, ଯାହାକୁ ଆପଣ ପ୍ରଥମ ଥର ପାଇଁ ଦେଖିଲେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।